ଗୋଟିଏ ପଟେ ସତନ, ଆରପଟେ ସାହାରା, ମଝିରେ ଦୂରତା ସତେ ଯେମିତି ଶହ ଶହ କୋଶ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତଅଁରର ସତନ ଦାସ। ନା ଶରୀରରେ ସାମର୍ଥ୍ୟ ଅଛି, ନା ଆହାପଦେ କହିବାକୁ ପରିବାର କେହି ସାହା ଭରସା। ନିଜର କହିଲେ ଏଇ ଡିହ ଖଣ୍ଡେ। ପେଟପୁରା ଖାଇବା ଯେତେବେଳେ ସ୍ୱପ୍ନ, ପିନ୍ଧିବାକୁ ଲୁଗା ଓ ଘରେ ଜାଳିବାକୁ ଆଲୁଅ କଥା ପଚାରେ କିଏ?
ରୋଷେଇ ଆଜ୍ଞା ବହୁତ କଷ୍ଟରେ ହୁଏ, ଜଳଖିଆ ଫଳଖିଆ ଖାଇଦିଏ। ଜମିବାଡ଼ି ଆମର ସେ ନାହିଁ, ଦିଅରା ଥିଲା ବିକ୍ରି ହେଇଯାଇଛି। ଦିଅରା 3 ହେଲା, ବାପା ବୋଉ ଥିଲେ, କେବଳ ଢିଅଟି ଅଛି।
ଦାରିଦ୍ର୍ୟ ତା ସାଙ୍ଗକୁ ଦୁର୍ଭାଗ୍ୟ। ବାଇକ୍ ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଯିବା ପରେ ଅର୍ଥ ଅଭାବରୁ ଆଉ ଚିକିତ୍ସା କରାଇ ପାରିଲା ନାହିଁ ସତନ। ସେବେଠୁ ପାହୁଣ୍ଡଟେ ଚାଲିବା ତାଙ୍କ ପାଇଁ କାଠିକର ପାଠ। 20 କିଲୋ ସରକାରୀ ଚାଉଳ ଓ ଭତ୍ତା ଟଙ୍କା 600 ପାଉଥିଲେ ବି ପଞ୍ଚାୟତ ଅଫିସରୁ ସେତକ ଆଣିବା ପାଇଁ ତାଙ୍କୁ ଅନ୍ୟ ଆଗରେ ନେହୁରା ହେବାକୁ ପଡୁଛି। ଏଭଳି ସ୍ଥିତିରେ ସରକାର ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେଇଥିଲେ ଖୁବ୍ ଉପକାର ହୋଇଥାନ୍ତା ବୋଲି ଗାଁ ଲୋକେ କହିଛନ୍ତି। ଏହା ଜାଣିବା ପରେ ବିଡିଓ କହିଛନ୍ତି, ଜେଇ ଓ ୱାର୍ଡ ମେମ୍ବରକୁ ପଠାଇ ପଦକ୍ଷେପ ନେବେ।
ଘର ଖଣ୍ଡେ ଖାଦ୍ୟ କିଛି ମିଳିଲେ ଯେ ଚଳିଯାଆନ୍ତେ, ଏଇ ହେଉଛି କଥା। ଆଉ ଯେଉଁ ଭତ୍ତା ଗଣ୍ଡାଏ ମିଳୁଛି, କେଉଁ 2 ମାସରେ ମିଳିଲା, କେଉଁ ମାସକରେ ମିଳିଲା। କୌଣସି ଡିଲର ଯଦି କାହାକୁ କହିଲା, ସିଏ 5 କିଲୋ ଚାଉଳ ପଠେଇଲା ତ ଚଳିଲା, ନହେଲେ ନାହିଁ। ରୋଷେଇ କରିବାକୁ ଜାଳ ଖଣ୍ଡେ ବି ନାହିଁ।
ଆଗରୁ ମଧ୍ୟ ଇନ୍ଦିରା ଆବାସ ସାଙ୍କସନ୍ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ କରିପାରିଲେ ନାହିଁ। ତେଣୁ ଆମେ ତାଙ୍କୁ ଏଇଥର ଆମେ ଯେଉଁ ଏନକ୍ୱାରି ଆମର ଚାଲିଛି, ତାଙ୍କୁ ଇନ୍ଦିରା ଆବାସ କେମିତି ଦିଆଯିବ, ପଞ୍ଚାୟତରେ ସରପଞ୍ଚ ଏବଂ ତାଙ୍କ ଯେଉଁମାନେ ଅଛନ୍ତି ୱାର୍ଡ଼ ମେମ୍ବର, ତାଙ୍କ ସହାୟତାରେ କେମିତି ସେ ଗୋଟେ ଘର କରିପାରିବେ ଏବଂ ଆଗାମୀ ଜୀବନ ଯେମିତି ତା ଦେହରେ ସେ କଟେଇ ପାରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ।